ବଲାଙ୍ଗୀର ଜିଲ୍ଲାର କୃଷି ଜଳସେଚନର ଉନ୍ନତି ଏବଂ ଦାଦନ ଶ୍ରମିକ ସମସ୍ୟାର ସମାଧାନ କରାଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ରବିବାର ସନ୍ଧ୍ୟାରେ ସ୍ଥାନୀୟ ସାମ୍ବାଦିକ ଭବନଠାରେ ଖବରଦାତା ସମ୍ମିଳନୀ କରି ସୂଚନା ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଜେଟ୍ ପ୍ରାବଧାନର ଜନ ଅବଗତି ନିମନ୍ତେ ସେ ସୂଚନା ଦେଇ ଜିଲ୍ଲାର ବିକାଶ ପାଇଁ ସରକାର ବଦ୍ଧପରିକର ବୋଲି କହିଥିଲେ। ଖବରଦାତା ସମ୍ମିଳନୀରେ ଲୋକସଭା ଏମ୍ପି, କଣ୍ଟାବାଞ୍ଜି ବିଧାୟକ, ଭାଜପା ସଭାପତି, ପୂର୍ବତନ ଜିଲ୍ଲା ଭାଜପା ସଭାପତି, ଭାଜପା ନେତା ପ୍ରମୁଖ ମଞ୍ଚାସୀନ ଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ବଜେଟ୍ରେ ଜନସାଧାରଣଙ୍କ ପାଇଁ କିଭଳି ବିକାଶମୂଳକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ମନ୍ତ୍ରୀ ନାୟକ ସେ ସବୁ କହିଥିଲେ। ବିଜେଡି ସରକାର ଦୀର୍ଘ ସମୟ ପାଇଥିଲେ ମଧ୍ୟ କିଭଳି ବିକାଶ କରିପାରିନଥିଲେ, ସେ ସମ୍ପର୍କରେ ସୂଚନା ଦେଇ ଡବଲ ଇଞ୍ଜିନ୍ ସରକାର ଏବେ ଓଡ଼ିଶାର ଗାଁରୁ ସହର ସବୁଠି ବିକାଶକୁ ଗୁରୁତ୍ୱ ଦେଉଛି ବୋଲି କହିଥିଲେ। ଲୋକସଭା ଏମ୍ପି ସଙ୍ଗୀତା କୁମାରୀ ସିଂଦେଓ ଜିଲ୍ଲାର କୃଷି, ଜଳସେଚନ, ଦାଦନ ଶ୍ରମିକ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି ବୋଲି ଖବରଦାତା ସମ୍ମିଳନୀରେ କହିଛନ୍ତି।
ଯେଉଁମାନେ ମାଇଗ୍ରେଟ୍ ହେଉଛନ୍ତି, ଯେଉଁମାନେ ଆଜି ଅନ୍ୟ ଜାଗାକୁ ଯାଉଛନ୍ତି, ଆମର ସଂସ୍କୃତି, ଆମର ପରମ୍ପରା ଭିତରେ ଆମେ ତାକୁ କେମିତି ଯୋଡ଼ି ରଖିବୁ, ସେ ପ୍ରୟାସଟା ଆମେ ପ୍ରୟାସ କରୁଛୁ।
ମାନନୀୟ ମନ୍ତ୍ରୀ କହିସାରିଲେ କି ସେମାନେ ଗୋଟେ ଟାସ୍କ ଫୋର୍ସ କ୍ରିଏଟ୍ କରିଛନ୍, ଅନେକ ଏନଜିଓ ମାନଙ୍କର ହେଲ୍ପ ବି ନଉଛନ୍, ଆଉ ଯେବେ ଆମେ କରେକ୍ଟ ଫିଗର ପାଇମୁ, ତାରପରେ ପଲିସି ହେବା।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।